ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରୁ ଏକ ଗର୍ଭବତୀ ରୋଗୀକୁ ଗହଳମୁଣ୍ଡାରେ ଛାଡ଼ି ଫେରୁଥିବା ସମୟରେ ଘୋଡ଼ାଘାଟି ନିକଟରେ ଏକ 102 ଆମ୍ବୁଲାନ୍ସ ଗାଡ଼ି ଗଛରେ ଧକ୍କା ହେଇଛି। 53 ନମ୍ବର ଜାତୀୟ ରାଜପଥର ଆନନ୍ଦପୁରରୁ ଠାକୁରମୁଣ୍ଡା ଯିବା ମଧ୍ୟରେ ସାତକୋଶିଆରୁ 2 କିମି ଆଗରେ ଘୋଡ଼ାଘାଟି ଅବସ୍ଥିତ। ଗାଡ଼ିର ଡାହାଣ ଭାଗଟି ଗଛରେ ଧକ୍କା ହେଇଛି। ଗାଡ଼ିର ଅଧା ଭାଗ ଭାଙ୍ଗି ଯାଇଛି। ଡ୍ରାଇଭର ଗୁରୁତର ଅବସ୍ଥାରେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ନାମ ଚୈତନ୍ୟ ମୁଣ୍ଡା। ତାଙ୍କ ଘର ତେଲକୋଇ ବୋଲି ଜଣାପଡ଼ିଛି। ଗାଡ଼ି ନମ୍ବର OD 09 Q 0984। ଏହା ଏକ ଘରୋଇ ଗାଡ଼ି। ଗତକାଲି ସଞ୍ଜ ପର୍ଯ୍ୟନ୍ତ ଗାଡ଼ି ସେଇଠାରେ ରହିଥିଲା। ସେହି ସ୍ଥାନଟି ମହୁଲଡିଆ ଥାନା ଅଧୀନରେ ଯାଉଛି। ଥାନା ଅଧିକାରୀ ସେଠାକୁ ଯାଇ ତଦାରଖ କରିଥିଲେ ଓ ପଚାରି ବୁଝିଥିଲେ। ସାତକୋଶିଆ ଘାଟିରେ ବାରମ୍ବାର ଗାଡ଼ି ଧକ୍କା ହେଉଛି, ତାର କାରଣ ସେ ରାସ୍ତାରେ ବହୁତ ବାଙ୍କ ରହୁଛି। ତେଣୁ ଆମ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ପରିବାର ତରଫରୁ ଏତିକି ଅନୁରୋଧ, ପ୍ରତ୍ୟେକ ଗାଡ଼ି ଡ୍ରାଇଭର ଭାଇମାନେ ସାତକୋଶିଆ ଘାଟିରେ ଦେଖିକି ଗାଡ଼ି ଚଳାନ୍ତୁ। ଆଉ ସରକାରକୁ ଅନୁରୋଧ, ବିଶେଷ କରି ଆମ୍ବୁଲାନ୍ସ ଗାଡ଼ି ପାଇଁ ଭଲ ଜାଣିଥିବା ଡ୍ରାଇଭର ରଖନ୍ତୁ, କାରଣ ବାରମ୍ବାର ଆମ୍ବୁଲାନ୍ସ ଗାଡ଼ି ଧକ୍କା ହେଉଛି। କେନ୍ଦୁଝରରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓ ନ୍ୟୁଜ୍।